ଏତ୍କେ ଆମେ ଯେନ୍ କବିତା ଗୋଟେ ପଢ଼ମା, ସେ କବିତାର ନାଁ ହେଲା କହିବି କଥା। ଇ କବିତାକେ ଲେଖିଛନ୍ କୁନ୍ତଲା କୁମାରୀ ସାବତ, ନାରୀ କବି କୁନ୍ତଲା କୁମାରୀ ସାବତ। ହେଲା ତ, ନାରୀ କବି କୁନ୍ତଲା କୁମାରୀ ସାବତ 1900 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1938 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 38 ବର୍ଷ ସେ ଏ ଧରାପୃଷ୍ଠରେ ଜୀବନଯାପନ କରିଛନ୍ କୁନ୍ତଲା କୁମାରୀ ସାବତ। ତ ଆମେ କବି ପରିଚୟ ଟିକେ ଜାଣମା, କୁନ୍ତଲା କୁମାରୀ ସାବତ କିଆ? କୁନ୍ତଲା କୁମାରୀ ସାବତ ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ ନାମରେ ନାମିତ। ଉତ୍କଳ ଭାରତୀ ହେଲା। କୁନ୍ତଲା କୁମାରୀ ସାବତକୁ ଆମେ ଓଡ଼ିଆ ସାହିତ୍ୟର ଉତ୍କଳ ଭାରତୀ କହେସୁଁ। କାଣା କହେସୁଁ? ଉତ୍କଳ ଭାରତୀ। ନାଁଟାକେ ମନେ ରଖିପାରବ କି ନି? ଉତ୍କଳ ଭାରତୀ କୁନ୍ତଲା କୁମାରୀ ସାବତ। ଓଡ଼ିଆ ସାହିତ୍ୟର ଉତ୍କଳ ଭାରତୀ କିଏ?
କୁନ୍ତଲା କୁମାରୀ ସାବତ।
ହଁ, ଏନ୍ତା ପ୍ରଶ୍ନ ଆସିପାରେ। ତ ଓଡ଼ିଆ ସାହିତ୍ୟର ଉତ୍କଳ ଭାରତୀ କହିଲେ ଆମେ କୁନ୍ତଲା କୁମାରୀ ସାବତକେ ଜାଣସୁଁ। ସେ ନାରୀଟିଏ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିନଥିବା ବେଳେ, ଯେତେବେଳେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସୁନଥିଲେ, ସେ ସମୟରେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷା ପ୍ରାପ୍ତ କରି ସୁନାମ ଅର୍ଜନ କରିପାରିଥିଲେ ସେ କୁନ୍ତଲା କୁମାରୀ ସାବତ। ନାରୀମାନେ ଯେତେବେଳେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସୁନଥିଲେ, ମାନେ ପାଠ ସାଠ ପଢ଼ୁ ନଥିଲେ, ସେ ସମୟରେ କୁନ୍ତଲା କୁମାରୀ ସାବତ ଚିକିତ୍ସା ବିଜ୍ଞାନରେ ସୁନାମ ହାସଲ କରିଥିଲେ। ହେଲା, ଏହା ଛଡ଼ା ସେ କବି ଓ ଲେଖକ ଭାବରେ ମଧ୍ୟ ଓଡ଼ିଆ ସାହିତ୍ୟରେ ସୁପ୍ରସିଦ୍ଧ। ସେ ଗୋଟେ କବି, ଗୋଟେ ଲେଖକ। ତାଙ୍କର ଯେନ୍ ରଚନା ମାନେ ଅଛେ, ତାଙ୍କର ଯେନ୍ ଲେଖା ମାନେ ଅଛେ, କାବ୍ୟ କବିତା ମାନେ ଅଛେ, ସେଟା ହେଲା ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ। ଗ୍ରନ୍ଥ ଗୁଡ଼ିକ ହେଲା କବିତା ଗ୍ରନ୍ଥ ନଅତୁଣ୍ଡି, କାଳୀବୋହୂ, ପରଶ ହେଲା। ସେ ଯେନ୍ ରଚନା ମାନେ ଲେଖିଛନ୍, ଯେନ୍ କାବ୍ୟ କବିତା ମାନେ ଲେଖିଛନ୍, ସେ ଭିତରୁ ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ଇଟା ମାନେ କବିତା ଗ୍ରନ୍ଥ ହେଲା। ନା ମାନେ ସୋର କରିପାରମା, ଅଞ୍ଜଳି ସୋର ହେବା କି ନି? ତାପରେ ଅର୍ଚ୍ଚନା, ସ୍ଫୁଲିଙ୍ଗ, ଇ ତିନିଟା ସେ କବିତା ଗ୍ରନ୍ଥ ତିନିଟା ତାଙ୍କର। ଆଉ ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ନଅତୁଣ୍ଡି, କାଳୀବୋହୂ ଆଉ ପରଶମଣି। ନଅତୁଣ୍ଡି, କାଳୀବୋହୂ, ପରଶମଣି, ତିନିଟା କବିତା ଗ୍ରନ୍ଥ, ତିନିଟା ଉପନ୍ୟାସ ସେ ଲେଖିଛନ୍। ଆମେ ଯେନ୍ ପଢ଼ମା କହିବି କଥାଟି, ଇ କବିତାଟା ସେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତେଇ ଦେଇଛି। ଇ କବିତାଟିରେ ଗୋଟେ ମା ତାର ପୁଅକେ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତେଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। କବିତା ମାଧ୍ୟମରେ କୁନ୍ତଲା କୁମାରୀ ସାବତ ନିଜକୁ ମା ବୋଲି ସମ୍ବୋଧନ କରି ଓଡ଼ିଆ ଜାତିକୁ ଆମର ଉତ୍କଳର ଗୌରବ, ଉତ୍କଳର ଇତିହାସ ବିଷୟରେ ଚେତେଇ ଦେଇଛନ୍ତି, ଉତ୍କଳର ଗୌରବ ବିଷୟରେ ଚେତେଇ ଦେଇଛନ୍ତି ଆଉ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ସେ ତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ହେଲା ତ, ଆମେ କଠିନ ଶବ୍ଦ ମାନେ ଯେନ୍ ଅଛେ, ସେ କଠିନ ଶବ୍ଦ ମାନେ ପହିଲା ଟିକେ ଦେଖିନି। ଦେଖ, ପହିଲା ଭାଷ। ଭାଷ ବେଲେ ହେଲା ଭାଷା। ଆମେ ଭାଷା ମାଧ୍ୟମରେ ନିଜର ଭାବକେ ପ୍ରକାଶ କରିପାରସୁଁ କି ନି? କିଏ କାଣା କହୁଛି, ଭାଷା ମାଧ୍ୟମରେ ପ୍ରକାଶ କରୁଛୁ କି ନି? ଭାଷା କିମ୍ବା କଥାକେ ଆମେ ଭାଷା। କବିତାରେ ଯେନ୍ କଠିନ ଶବ୍ଦ ମାନେ ବ୍ୟବହାର ହେଇଛେ, ଭାଷ, ଡଉଲ। ଡଉଲ ବେଲେ ସୁନ୍ଦର ହେଲା। ଲବଣୀ ପିତୁଲା। ପିତୁଲା ବେଲେ ଆମେ ଜାଣିଛୁ ହେ କି ନି? ଲବଣୀ ପିତୁଲା, ପିତୁଲା ବେଲେ ମୂର୍ତ୍ତି, କୁଣ୍ଢେଇ, ଏମାନଙ୍କର ପିତୁଲା କହେସୁଁ। ଲବଣୀ ପିତୁଲାର ଅର୍ଥ ହେଲା କୋମଳ ଶରୀର କିମ୍ବା କୋମଳ ମୂର୍ତ୍ତି। ବୁଝିହେଲା? କୋମଳ ଶରୀର କିମ୍ବା କୋମଳ ମୂର୍ତ୍ତି, ତାହାକେ ଆମେ ଲବଣୀ ପିତୁଲା। ତାରପରେ ହର୍ଷେ। ହର୍ଷେ ବେଲେ ଆନନ୍ଦ ମନ, ଆନନ୍ଦରେ ହେଲା। ସ୍ନେହ ସୁଧା। ସ୍ନେହ ସୁଧା ବେଲେ ସ୍ନେହକୁ ଅମୃତ କିମ୍ବା ସୁଧା ବୋଲି କଳ୍ପନା କରାଯାଇଛି। ସୁଧା, ସୁଧା ବେଲେ ଅମୃତ ହେଲା। ତ ଇନ ସ୍ନେହ ସୁଧା ଦୁଇଟା ଶବ୍ଦ ମିଶେଇଛ। ସ୍ନେହ ସୁଧା ବୋଲେ ଇନ ସ୍ନେହକେ ଅମୃତ ସାଙ୍ଗେ ତୁଳନା କରାଯାଇଛି, ବୁଝିଲ? ଗୋସି ବାପ, ଜେଜେ ବାପା। ଗୋସି ବାପ ବୋଲେ କାଣେ? ଜେଜେ ବାପା ହେଲା। ଦାଦି, ଏ ଶବ୍ଦ ମାନେ ଆମର ଗାଁ ଗହଳିରେ ଲୋକେ ବ୍ୟବହାର କରସନ୍। ଦାଦି, ଦାଦିର ଶବ୍ଦର ଅର୍ଥ ହେଲା କକା। କକା ବି ତ ସବୁ ଜାଣିଛ, ବାପାଙ୍କ ସାନ ଭାଇ କି ଆମେ ଦାଦି କିମ୍ବା କାକା ବୋଲି କହିସୁଁ। ତାପରେ ଗୋଟେ ହচ্ছে ଛତି। ଆମେ ସେ ଖାଇସୁଁ ଛତି ନୁହେଁ, ପୁଆଲ ଛତି ନୁହେଁ। ଛତି ବେଲେ ବଡ଼ ଛତା, ଆଚ୍ଛାଦନ। ଆଗ ରାଜା ମହାରାଜା ମାନେ ଯେନ୍ ବସୁଥିଲେ, ସେନ ଗୋଟେ ବଡ଼ ଛତା ଗୋଟେ ଥିଲା, ଆଚ୍ଛାଦିତ ହେଇଥିଲା, ଆଇ କି ନି? ଘୋଡ଼ାରେ ତାପରେ ଯେତେବେଳେ ଘୋଡ଼ା ଗାଡ଼ିରେ ବସୁଥିଲେ, ସେଟା ହେଲେ ଗୋଟେ ଛତା ଗୋଟେ ଥିଲା, ଛତା ଗୋଟେ ଆଚ୍ଛାଦିତ ହେଇଥିଲା। ତ ଛତି ବେଲେ ବଡ଼ ଛତା କିମ୍ବା ଆଚ୍ଛାଦନ, ବୁଝିହେଲା? ନିର୍ମଳ ବେଲେ ପରିଷ୍କାର କିମ୍ବା ସଫା। ଆମେ ଜାଣିଛୁ ନିର୍ମଳରୁ ନିର୍ମଳ ହେଇଛି। ନିର୍ମଳର ଗଦ୍ୟ ରୂପ ହେଲା ନିର୍ମଳ, ପଦ୍ୟ ରୂପ ହେଲା ନିର୍ମଳ। ତାର ଅର୍ଥ ହେଲା ପରିଷ୍କାର କିମ୍ବା ସଫା ହେଲା। ତାରପରେ ଆମର ଓଡ଼ିଆ ଜାତିର ଯେନ୍ ମହାନ ପୁରୁଷମାନେ ଥିଲେ, ଯେନ୍ ବୀର ପୁରୁଷମାନେ ଥିଲେ, ତାଙ୍କର ବିଷୟ ଅଛି ଦେଖମା। ପହିଲା ସାରଳା ଦାସ। କିଆ? ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ। ତାଙ୍କୁ ଶୂଦ୍ରମୁନି କହିଲେ ଆମେ ଜାଣସୁଁ। ଶୂଦ୍ରମୁନି କହିଲେ କିଆ? ସାରଳା ଦାସ। ସେ କାଣା କାଣା ରଚନା କରିଛନ୍ତି ଦେଖ: ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ। ଦେଖ, ଯେନ୍ଟା ଆମର ଓଡ଼ିଆ ଜାତିରେ ବେଶୀ ପରିଚିତ, ଆମର ଓଡ଼ିଆ ସଂସ୍କୃତିର ବହି ପୁସ୍ତକ ମାନେ, ସେଟା ହେଲା ମହାଭାରତ, ଚଣ୍ଡୀ ପୁରାଣ ଓ ବିଲଙ୍କା ରାମାୟଣ ହେଲା। ଏଇଟା ରଚନା କରିଛନ୍ ସାରଳା ଦାସ। ମହାଭାରତ କିଏ ରଚନା କରିଥିଲେ ପରୀକ୍ଷାରେ ପଡ଼ିପାରେ, ସାରଳା ଦାସ ହେଲା। ତାପରେ ବିଲଙ୍କା ରାମାୟଣ ସରକର୍ମା, ବିଲଙ୍କା ରାମାୟଣ ସେଇ ସାରଳା ଦାସ। ଆଉ ଚଣ୍ଡୀ ପୁରାଣ, ଧର୍ମଗ୍ରନ୍ଥ ମାନେ ସାରଳା ଦାସ ରଚନା କରିଛନ୍ତି। ତିନିଟା, ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ପାଞ୍ଚ ପାଞ୍ଚଟା ଅକ୍ଷର ବାଲା। ମହାଭାରତ, ଚଣ୍ଡୀ ପୁରାଣ ପାଞ୍ଚ ପାଞ୍ଚଟା ଅକ୍ଷର କି ନି? ସୋର କରି ପକାମା। ତାପରେ ବିଲଙ୍କା ରାମାୟଣ, ରାମାୟଣର ଆକୃତି ଅଛି ବିଲଙ୍କା, ଲଙ୍କାର ଆକୃତି ଅଛି ବି, ବିଲଙ୍କା ରାମାୟଣ ସେ ରଚନା କରିଛନ୍ ସାରଳା ଦାସ। ହେଲା। ଜଗନ୍ନାଥ ଦାସ, ଓଡ଼ିଆ ଭାଗବତର ରଚୟିତା, ଜଗନ୍ନାଥ ଭାଗବତ, ଓଡ଼ିଆ ଭାଗବତ ଚାରିଟା ଅଛି, ତାଙ୍କ ନାଁ ବି ଚାରିଟା। ତାମାନେ ଯେନ୍ ରଚନା କରିଛନ୍ ସେଟା ବି ଚାରିଟା ଅଛି। ତାର ନାଁ ହେଲା ଭାଗବତ ହେଲା, ଜଗନ୍ନାଥ ଭାଗବତ। ତାରପରେ ସାମନ୍ତ ସିଂହାର। ସାମନ୍ତ ସିଂହାର କିଆ? ସାମନ୍ତ ସିଂହାର ଅଭିମନ୍ୟୁ ସାମନ୍ତ ସିଂହାର। ଇତାକର ବିଷୟରେ ଆମେ ଆଗରୁ ବି ପଢିଛୁ। କାଣା ରଚନା କରିଛନ୍? ବିଦଗ୍ଧ ଚିନ୍ତାମଣି। ଗୋଟେ କବିତା ଗୋଟେ ପଢିଥିଲା, କଲା ମାଣିକରେ। କେନ୍ କବିତା ପଢିଥିଲା? କଲା ମାଣିକରେ, ଯେନ୍ଥି ଶ୍ରୀକୃଷ୍ଣ ଗାଈ ଗୋଠ ଧରିକିରି ଜଙ୍ଗଲକେ ଚରେଇ ଯାଇଛନ୍, ଆଉ ବିଳମ୍ବ ହେଇଛେ, ସନ୍ଧ୍ୟା ହେଇଛେ, ସୂର୍ଯ୍ୟ ଅସ୍ତ ହେଇଛେ, ସେ ଘରକେ ତ ମାତା ଯଶୋଦା କାନ୍ଦୁଛନ୍, ଆଇ କି ନି? ଆଉ ତାଙ୍କର ଦୁଃଖ ଜଣାଉଛନ୍। ସେ କବିତାଟା କଲାମାଣିକରେ ବିଦଗ୍ଧ ଚିନ୍ତାମଣିରୁ ଆସିଛି ଆଉ ତାକେ ଲେଖିଛନ୍ ଆମର ଅଭିମନ୍ୟୁ ସାମନ୍ତ ସିଂହାର। ସୁର କରିପାରମା? ଅଭିମନ୍ୟୁ ସାମନ୍ତ ସିଂହାର କଲାମାଣିକ କେନୁ? ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣିର ରଚୟିତା ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ହେଲା। ତାପରେ ଯଯାତି। କାଣେ? ଯଯାତି। ଯଯାତି କେଶରୀ। ତାଙ୍କର ପୁରାଣ ହେଲା ଯଯାତି କେଶରୀ। ସେ ଉତ୍କଳର କେଶରୀ ବଂଶର ପ୍ରସିଦ୍ଧ ରାଜା ଥିଲେ। ଯଯାତି କେଶରୀ ହେଲା ଉତ୍କଳର କେଶରୀ ବଂଶର ରାଜା। ତାଙ୍କର ବଂଶର ନାଁଟା ତାଙ୍କର ନାଁରେ ଅଛି, ଯଯାତି କେଶରୀ। ତ ଆମେ ଜାଣିପାରମା କେଶରୀ ବଂଶର ପ୍ରସିଦ୍ଧ ରାଜା ଯଯାତି କେଶରୀ ହେଲା। ତାପରେ ପୁରୁଷ ଉତ୍ତମ, ଉତ୍ତମ ପୁରୁଷ, ପୁରୁଷ ଉତ୍ତମ, ପୁରୁଷୋତ୍ତମ। ପୁରୁଷୋତ୍ତମ କିଆ? ପୁରୁଷୋତ୍ତମ ହେଲେ ଅତୀତର ସମ୍ରାଟ ତଥା କାଞ୍ଚି ବିଜୟ। ଏଇ ଉତ୍କଳର ଅତୀତର ସମ୍ରାଟ ଅଂଶ କିଏ? ପୁରୁଷୋତ୍ତମ। ପୁରୁଷୋତ୍ତମ ଦେବ। ଆମେ ଅନେକ ବହିରେ ପଢିଛୁ ପୁରୁଷୋତ୍ତମ ଦେବ ବିଷୟରେ। ସେ କାଞ୍ଚି ବିଜୟ କରିଥିଲେ। ହେଲା, କାଞ୍ଚି ବିଜୟ କରି ପଦ୍ମାବତୀକେ ଆଣିକିରି ସେ ବିବାହ କରିଥିଲେ ଆଉ କାଞ୍ଚିରୁ ଅନେକ ଧନ ସମ୍ପତ୍ତି ଆଣିକିରି ପୁରୀ ଶ୍ରୀମନ୍ଦିରରେ ରଖିଥିଲେ। କିଏ? ମହାନ ସମ୍ରାଟ ପୁରୁଷୋତ୍ତମ ଦେବ। ହେଲା। ତାପରେ ଖାରବେଳ। ଖାରବେଳ ହେଲେ, ଖାରବେଳ କିଆ? ଖାରବେଳ ପ୍ରାଚୀନ ଉତ୍କଳ ବା କଳିଙ୍ଗ ସମ୍ରାଟ। ଏମାନେ ବି ଉତ୍କଳର ଅତୀତର ସମ୍ରାଟ। ହେନ୍ତା ଖାରବେଳ ମଧ୍ୟ ପ୍ରାଚୀନ ଉତ୍କଳ, ଯେନ୍ଟା କଳିଙ୍ଗ ବି କହୁଥିଲା, ସେ କଳିଙ୍ଗର ସମ୍ରାଟ ଖାରବେଳ। ଆଉ ତାଙ୍କର ସମୟ ସେ କେନ୍ତା ଗୋଟେ ଯୋଦ୍ଧାଟେ ଥିଲେ, କେତେ ବୀର ଥିଲେ ସେ ଯେ ତାଙ୍କର ସମୟରେ କଳିଙ୍ଗଟା ଗଙ୍ଗା ନଦୀ ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଦେଖ, କେନ ଗଙ୍ଗା ନଦୀ, କେନ ଗୋଦାବରୀ ନଦୀ। ସେ ଗଙ୍ଗା ନଦୀରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଆମର କଳିଙ୍ଗଟା ସେତେବେଳେ ଥିଲା। ଏଛେନକା ଓଡ଼ିଶା ଏଡ଼କି ହେଇଛି, ଇପାଖ ଅଛି ଛତିଶଗଡ଼, ତଲେ ଅଛି ଆନ୍ଧ୍ରପ୍ରଦେଶ, ଉପରେ ଅଛି ଝାଡ଼ଖଣ୍ଡ, ବିହାର, ଆଇକିନି ଇପାଖ ଅଛି ପଶ୍ଚିମବଙ୍ଗ। ଲେକିନ ଯେତ୍କି ବେଲେ ଖାରବେଳ ଆମର କଳିଙ୍ଗର ସମ୍ରାଟ ଥିଲେ, ସେତ୍କି ବେଲେ ଇ ଆମର ଉତ୍କଳ ପ୍ରଦେଶଟା ଗଙ୍ଗା ନଦୀରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେ ଗୋଟେ ମହାନ ବୀର। ଆଉ ଆମେ ଏଛେନ୍ ଯେନ୍ ଭୁବନେଶ୍ୱର ଗଲେ ବୁଲି ଆସୁ ଖଣ୍ଡଗିରି, ଉଦୟଗିରି, ସେଟା ଇ ଖାରବେଲଙ୍କ କୀର୍ତ୍ତି। ତାଙ୍କର ସମୟରେ ସେଟା ସେ ଖୋଦିତ କରି ତିଆରି କରିଥିଲେ। କାହାର ସମୟରେ? ଖାରବେଳ। ଖଣ୍ଡଗିରି ଆଉ ଉଦୟଗିରି। ସୁରୁ କରିପାରିବ କି ଗୋ? ଖଣ୍ଡଗିରି, ଉଦୟଗିରି ଖାରବେଲଙ୍କ ସମୟରେ ହେଲା। ତାପରେ ଅନଙ୍ଗ ଭୀମଦେବ ମଧ୍ୟ ଆମର ଉତ୍କଳର ସମ୍ରାଟ ଥିଲେ। ଦେଖ, ଗଙ୍ଗ ବଂଶର ପ୍ରତିଷ୍ଠାତା। କେନ୍ ବଂଶର ପ୍ରତିଷ୍ଠାତା? ଗଙ୍ଗ ବଂଶର ପ୍ରତିଷ୍ଠାତା କିଏ? ଅନଙ୍ଗ ଭୀମଦେବ। ଗଙ୍ଗ, ଅନଙ୍ଗ, ଗଙ୍ଗ ଦୁଇଟି ଲାଗିଛି। ଲାଗିଛି କି ନିବୋ? ଇନ ଗୋଟେ ଗଙ୍ଗ, ଇନ ଗୋଟେ ଗଙ୍ଗ। ତ ବଙ୍ଗ ବଂଶର ପ୍ରତିଷ୍ଠାତା କଲେ ଅନଙ୍ଗ ଭୀମଦେବ ହେଲା। ସେ ପୁରୀ ମନ୍ଦିରର ପ୍ରତିଷ୍ଠାତା। ପୁରୀ ଯେନ୍ ମନ୍ଦିର ଅଛି, ସେ ମନ୍ଦିର ଅନଙ୍ଗ ଭୀମଦେବ ତୁଲେଇଥିଲେ। ପୁରୀ ମନ୍ଦିରର ପ୍ରତିଷ୍ଠାତା କିଏ? ଗଙ୍ଗ ବଂଶର ସମ୍ରାଟ ଅନଙ୍ଗ ଭୀମଦେବ ହେଲା। ତାପରେ ଆଉ ବି କଠିନ ଶବ୍ଦ ଅଛି, ତେଜରେ। ତେଜରେ ବୋଲେ ବୀରତ୍ୱରେ, ବୁଝିପାରିଲ? ସରି, ସରି ବେଲେ ସମକକ୍ଷ ହେଲା। ସରି ବେଲେ କାଣେ? ସମକକ୍ଷ। ନଦୀବନ୍ଧ, ନଦୀବନ୍ଧ ଯୋଜନା ଆମେ ପଢ଼ସୁଁ ଭୂଗୋଳରେ। ନଦୀବନ୍ଧ କହିଲେ କାଠଯୋଡ଼ି ପଥର ବନ୍ଧ। କଟକ ସହରରେ ଗୋଟେ ନଦୀ ବନ୍ଧ ଅଛି, ତାର ନାଁ ହେଲା କାଠଯୋଡ଼ି। କାଠଯୋଡ଼ି ପଥର ବନ୍ଧ, ପଥର ଥି ସେ ବନ୍ଧାଟା ତିଆରି କରାଯାଇଛି। ପଥର ଥି କାଠଯୋଡ଼ି ନଦୀକୁ ବନ୍ଧା ହେଇଛି।
କାଠଯୋଡ଼ି ପଥର ବନ୍ଧକେ ଆମେ ଇ କବିତାରେ ଆମର ନଦୀ ବନ୍ଧ କହିଲା, ସେ କାଠଯୋଡ଼ି ପଥର ବନ୍ଧକେ ଆମେ ଜାଣିବା। ଅପରୂପ ହେଲେ ଖୁବ ସୁନ୍ଦର। ଅପରୂପ। ଗୁଣି ହେବା, ମନେ ମନେ ଭାବିବା। ହେଲା, ମନେ ମନେ ଭାବସୁ ଆମେ ମନେ ମନେ କିଛି ଆମେ ଭାବୁଛୁ ମନେ ମନେ, ନା କହୁ, ମନେ ମନେ ଭାବିବା। ଗୁଣି ହେବା ବୋଲେ ମନେ ମନେ ଭାବିବା। ତାପରେ ଭଞ୍ଜ। ଭଞ୍ଜ ବୋଲେ ଭଞ୍ଜା ଭାଞ୍ଜି ଆନବେ। ଭଞ୍ଜ ବେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଇନ ତ ଆମେ ଅନେକ ସମ୍ରାଟ ମାନଙ୍କଟା ପଢିଲା, ରାଜା ମାନଙ୍କଟା। ଇଟା ବି ସମ୍ରାଟ। କେନ୍ତି ସମ୍ରାଟ? କବି ମାନଙ୍କର ସମ୍ରାଟ। କବି ମାନଙ୍କର ଭିତରେ ରାଜା କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ହେଲା, ତାଙ୍କର ଜନ୍ମ ଘୁମୁସୁର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। କେନ ଜନ୍ମଗ୍ରହଣ କରିଥିଲେ? ଘୁମୁସୁର ରାଜବଂଶରେ। ସେ ସମ୍ରାଟ କହେ ତାଙ୍କୁ କହୁଛି ମୁଁ କବିମାନଙ୍କ ତ ସୋଚ ଆମେ ସମ୍ରାଟ କହେମା, ତାଙ୍କର ନେ କିଛି ତ ଗୁଣ ଥିବା। ସବୁ କବିମାନଙ୍କର ଉପରେ ମହାନ ସେ ସମ୍ରାଟ ରାଜା କବିମାନଙ୍କର ଭିତରେ କେ ଥିଲେ ରାଜା? ଦେଖ, ତାଙ୍କର କାବ୍ୟ କବିତା ବୈଦେହୀଶ ବିଲାସ। ଯେନ୍ ପହିଲା କାବ୍ୟ କବିତା ଟିକେ ଦେଖିନୁ କାଣା କାଣା ସେ ରଚନା କରୁଛନ୍। କାବ୍ୟ କବିତା ହେଲା ବୈଦେହୀଶ ବିଲାସ, କଳା କୌତୁକ, ଛାନ୍ଦଭୂଷଣ, ରସିକ ହୀରାବଳୀ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ହେଲା, ଇ ସବୁ କାବ୍ୟ କବିତା ସେ ରଚନା କରିଛନ୍। କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୁଝିଲ?